ସାରୁଅ ପରେ ଉଠିଲା ଚୌଦ୍ୱାର ସ୍ଥିତ ଇମ୍ଫାର ଜମି ଜବରଦଖଲ ପ୍ରସଙ୍ଗ। କମ୍ପାନୀ ପରିସରରେ ଥିବା 13 ଏକର 7 ଡିସିମିଲ ଜମିକୁ ନେଇ ପୁଣି ବିବାଦ। ସରକାରୀ ଖାତାକୁ ଫେରିଥିବା ସେ ଜମିକୁ ସରକାର ନିଜ ଦଖଲକୁ ନେବା ପାଇଁ ଜୋର ଧରିଛି ଦାବି। ଏନେଇ କଟକ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ସ୍ଥାନୀୟ ବାସିନ୍ଦା। ତୁରନ୍ତ 13 ଏକର 7 ଡିସିମିଲ ଜାଗାକୁ କବ୍ଜାକୁ ନେବାକୁ ଦାବି କରିଛନ୍ତି। 2015ରେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଏହି ଜମି ସରକାରୀ ଖାତାକୁ ଫେରିଥିଲା।
ଆମେ ହେଉଛୁ ଚୌଦ୍ୱାର ବାସିନ୍ଦା। ଚୌଦ୍ୱାର ବାସିନ୍ଦାଙ୍କର ଗୋଟିଏ ସ୍କୁଲ ଥିଲା ସେଠି, Kalinga Public English Medium School, ଯେଉଁଟାକି 60 ବର୍ଷ ହେବ। ସେ ସ୍କୁଲଟାକୁ 2015 ବେଳକୁ କ'ଣ କଲେ ନା, ଇମ୍ଫା କମ୍ପାନୀ ତାକୁ ହଠାତ୍ ଆମର ଗେଟ୍ ବନ୍ଦ କରିଦେଲା ସବୁ ଗାର୍ଡ଼ିଆନମାନଙ୍କୁ। କହିଲା, ଯେହେତୁ ଏଇଟା ଆମ ଜାଗା ଉପରେ ଅଛି, ଆମେ ନା ଆମ ଇଚ୍ଛାରେ ଆମେ ତୁମକୁ ଛାଡ଼ିପାରିବୁ ନ ଛାଡ଼ିପାରିବୁ। ତାପରେ ଆମେ ତାକୁ ଅନୁଧ୍ୟାନ କରିକିରି ଆମେ ଯେତେବେଳେ ତାକୁ କେସ୍ କଲୁ, ଆମର 2015 12ରେ ଆମେ କେସ୍ କଲୁ। 12ରେ କେସ୍ କଲା ପରେ ଆମେ 15ରେ ଆମର ଇଏ ହେଲା, ସେଇଟା ଆମର ଗଭର୍ଣ୍ଣମେଣ୍ଟ ଖାତା, ସେଇଟା ଥିଲା ଗଭର୍ଣ୍ଣମେଣ୍ଟ ଜାଗା, ଗଭର୍ଣ୍ଣମେଣ୍ଟ ଖାତାକୁ ପଳେଇ ଆସିଲା। କିନ୍ତୁ ଆମର କହିବାର ଆଜି ମେନ୍ କହିବାର ହେଉଛି, 2015ରୁ 2020 ହେଲାଣି, ଆସିକରି 4 ବର୍ଷ 5 ବର୍ଷ ହେଲାଣି, ସେ ଗଭର୍ଣ୍ଣମେଣ୍ଟ ଖାତାରେ ଆସିଛି, କିନ୍ତୁ ତାହାକୁ କାହିଁକି ଗଭର୍ଣ୍ଣମେଣ୍ଟ ତାକୁ ଇଏ କରୁ।
କିରଣ କାନୁନଗୋ ରହିଛନ୍ତି। କିରଣ, ସ୍ଥାନୀୟ ବାସିନ୍ଦା ଯେଉଁମାନେ ରହିଛନ୍ତି ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଭେଟି ଏହି ଦାବି ସେମାନେ ରହିଛି ତାଙ୍କୁ ଜଣାଇଛନ୍ତି। କିଛି ତଥ୍ୟ ସାମ୍ନାକୁ ଆସିଲାଣି? ଜିଲ୍ଲାପାଳଙ୍କ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଛି? କିରଣ, ଆପଣ ଶୁଣିପାରୁଛନ୍ତି କି? କିରଣଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ପୁଣି ଚେଷ୍ଟା କରୁଛୁ ଯୋଗାଯୋଗ କରିବା ପାଇଁ। ସରକାରୀ ଖାତାକୁ ଫେରିଥିବା ଏହି ଜମିକୁ ଦାଖଲକୁ ନେବା ପାଇଁ ବର୍ତ୍ତମାନ ଦାବି ହୋଇଛି। ଜିଲ୍ଲାପାଳଙ୍କୁ ଭେଟି ଯେଉଁ ସ୍ଥାନୀୟ ବାସିନ୍ଦା ରହିଛନ୍ତି ସେମାନେ ଏହି ଦାବି ରଖିଛନ୍ତି। ସାରୁଅ ପରେ ଉଠିଲା ଚୌଦା ସ୍ଥିତ ଇମ୍ଫାର ଜମି ଜବରଦଖଲ କଥା। କମ୍ପାନୀ ପରିସରରେ ଥିବା 13 ଏକର 7 ଡିସିମିଲ ଜମିକୁ ସରକାରୀ ଖାତାକୁ ଫେରିଥିବା ଏହି ଜମିକୁ ଦଖଲକୁ ନେବା ପାଇଁ ଇଏ ଯାହା ସ୍ଥାନୀୟ ବାସିନ୍ଦାମାନେ ଇଏ ଦାବି ଜଣାଇଛନ୍ତି। ଜମି ଜବରଦଖଲ କରିଛି ଇମ୍ଫା, ଇଏ ବର୍ତ୍ତମାନ ଯେଭଳି ଭାବେ ଆସିଛି ସୂଚନା। ଜିଲ୍ଲାପାଳଙ୍କୁ ଭେଟି ଯେଉଁ ସ୍ଥାନୀୟ ବାସିନ୍ଦା ରହିଛନ୍ତି ସେମାନଙ୍କ ଯେଉଁ ଦାବି ରହିଛି ସେ ଦାବି ଜଣାଇଛନ୍ତି ଏବଂ କମ୍ପାନୀ ପରିସରରେ ଥିବା 13 ଏକର 7 ଡିସିମିଲ ଜମିକୁ ନେଇ ପୁଣି ବିବାଦ ଯେଉଁ ରହିଛି ତାହା ସାମ୍ନାକୁ ଆସିଛି। ସରକାରୀ ଖାତାକୁ ଫେରିଥିବା ଜମିକୁ ଦାଖଲକୁ ନେବା ପାଇଁ ଇଏ ସେମାନେ ସ୍ଥାନୀୟ ବାସିନ୍ଦା ଯେଉଁମାନେ ରହିଛନ୍ତି ସେମାନଙ୍କର ଇଏ ହେଉଛି ଦାବି ଏବଂ ପୁଣି ଏହି ପ୍ରସଙ୍ଗ ବା ଏହି ବିବାଦ ପୁଣି ସାମ୍ନାକୁ ଆସିଛି। ଏହାପରେ ମଧ୍ୟ ନଜର ରହିବ ଯେ ଜିଲ୍ଲାପାଳ ଏହି ମାମଲାକୁ ନେଇ ବା ଏହି ପ୍ରସଙ୍ଗକୁ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି, କାରଣ ଏହି ମାମଲା ପୁଣି ଯେତେବେଳେ ସ୍ଥାନୀୟ ବାସିନ୍ଦା ଉଠାଇଛନ୍ତି ଏବଂ ସେମାନେ ଏହି ଦାବି ମଧ୍ୟ ସାମ୍ନାକୁ ଆଣୁଛନ୍ତି, ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଛନ୍ତି। କିରଣ କାନୁନଗୋ ପୁଣି ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। କିରଣ, ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ଦାବି ମଧ୍ୟ ଜଣାଇଛନ୍ତି। ଜିଲ୍ଲାପାଳଙ୍କ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଲାଣି କି କିରଣ?
ଦେଖନ୍ତୁ, ଜିଲ୍ଲାପାଳ ଏ ନେଇ ପ୍ରତିକ୍ରିୟା କିଛି ଦେଇନାହାନ୍ତି, କିନ୍ତୁ ଚୌଦ୍ୱାର ଇନ୍ଫା ଯୋଉ ଜମି ମାଡି ବସିଛି ସେ ନେଇକି ଯୋଉ ଆଜି ହେଇଥିଲା ଦାବିପତ୍ର ଦେଇଛନ୍ତି ଜିଲ୍ଲାପାଳଙ୍କୁ, ସେମାନେ ଆସିଥିଲେ, ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। 2015 ମସିହାରୁ 13 ଏକର ଜମି ଯୋଉ ଜିଲ୍ଲାପାଳଙ୍କ ଅଧୀନକୁ ଯିବା କଥା, ସେ ଜମିକୁ ଇନ୍ଫା ମାଡି ବସିବା ଅଭିଯୋଗ ହୋଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜିଲ୍ଲାପାଳ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। କିନ୍ତୁ ଗୋଟିଏ କଥା ଆମେ କହିପାରିବା, ଇନ୍ଫାର ଦୁର୍ନୀତି ଧୀରେ ଧୀରେ ପଦାକୁ ଆସିବାକୁ ଲାଗିଛି। ସାରୁଅ ଜମି ପରେ ବର୍ତ୍ତମାନ ଇନ୍ଫାର ଜମି ଯୋଉ ଦୁର୍ନୀତି କରିଛି ସେ ଜମିକି ନେଇ ପଦାକୁ ଆସିଛି। କିନ୍ତୁ ଜିଲ୍ଲାପାଳ ହୁଏତ ତଦନ୍ତ ଆଉ ଥରେ ନିର୍ଦ୍ଦେଶ ଦେବେ ଯେ ସେ ଜମି କାହା ଅଧୀନରେ ରହିଛି, ଜିଲ୍ଲା ପ୍ରଶାସନ ଅଧୀନରେ ରହିଛି ନା କୋଉ ବ୍ୟକ୍ତିଗତ ସ୍ତରରେ ଏହାକୁ ନେଇକି କାର୍ଯ୍ୟରେ ଲଗାଇଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଇନ୍ଫା ସେଇ ଜମିକୁ ମାଡି ବସିଛି ବା ଜବରଦଖଲ ରଖିକି ସେ ତାର ଷ୍ଟ୍ରକ୍ଚର ବନେଇଛି ବା ତାଙ୍କ ଯୋଉ ଷ୍ଟ୍ରକ୍ଚର ରହିଛି ତାକୁ ବନେଇଛି, ଡେଭଲପ କରିଛି। ସେଥିପାଇଁ ଆଜି ଆସିଛନ୍ତି କିଛି ସ୍ଥାନୀୟ ଲୋକ ଆସିଥିଲେ, ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ହୁଏତ ଏ ଘଟଣା ମଧ୍ୟ ପୋଲିସ ତଦନ୍ତ କରିବ, ପୁଲିସ, ଏବଂ ଯଦି ସେମାନେ କ୍ରାଇମବ୍ରାଞ୍ଚର ବି ଦ୍ୱାରସ୍ଥ ହେବେ, କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରିବ। କାହିଁକିନା ଯୋଉ ସାରୁଅ ଜମିର ଖୋଳତାଡ଼ ଜାରି ରହିଛି, ସେଥିପାଇଁ କାଲି ଜଣେ ମୁଖ୍ୟ ସିଏଫଓ ଯିଏ ଅଛନ୍ତି ଓଟିଭିର, ତାଙ୍କୁ ଗିରଫ କରାଯାଇଥିଲା। ତେଣୁକରି ଇନ୍ଫାର ଯେହେତୁ ଓଟିଭି ଲିଙ୍କ ରହିଛି, ବୈଜୟନ୍ତ ପଣ୍ଡାଙ୍କ ଲିଙ୍କ ରହିଛି, ସେଥିପାଇଁ ଆସନ୍ତାକାଲି ଯଦି ତଦନ୍ତ କରାଯିବ କିମ୍ବା ଏହାକୁ ଗୁରୁତ୍ୱ ସହିତ ଜିଲ୍ଲାପାଳ ନେବେ, ତେବେ ନିହାତି ରୂପେ ୟା ଭିତରେ କିଏ କିଏ ଷଡଯନ୍ତ୍ର ଭିତରେ ଅଛନ୍ତି ପଦାକୁ ଆସିବ।
ନିହାତି ଭାବେ ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତୁ କିରଣ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। କିରଣ କାନୁନଗୋ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ସବିଶେଷ ତଥ୍ୟ ଦେଉଥିଲେ।